ପୁଣି ଆଉ ଗୋଟେ ପାଉଁଜିରେ ପାଉଁଜି ଅଛି, ଆଉ ଗୋଟେ ପାଦରେ, କଣ ଦେଖିପାରୁନ?
ନା ନା, ଏ ପାଉଁଜିଟା ତୁମର ନୁହେଁ, ଆଉ କାହାର ହେଇଥିବ।
ନା ନା, ସତ କହୁଛି, ଏଇ ପାଉଁଜିଟି ମୋହର।
ସତରେ ତୁମର?
ଏଇ ବିଦେଶୀ ବନ୍ଧୁ, ହଁ କହିଲି ପରା, ଏଇ ପାଉଁଜିଟି ମୋହର।
ସତରେ ତୁମର?
ହଁ।
ମତେ ତ ବିଶ୍ୱାସ ହଉନି ଏ ରୂପା ପାଉଁଜିଟା ଆଉ କାହାର ହେଇଥିବ।
ଆରେ କହିଲି ପରା, ଏଇ ଦେଖୁନ, ମୋ ଗୋଟିଏ ଗୋଡ଼ରେ ପାଉଁଜି ନାହିଁ, ପୁଣି ଆଉ ଗୋଟିଏ ଗୋଡ଼ରେ ପାଉଁଜି ଅଛି। ଏହାର ଅର୍ଥ କଣ ଜାଣିଛନ୍ତି? ଏ ପାଉଁଜି ହେଉଛି ମୋହର।
ନା ନା, ମୁଁ ବିଶ୍ୱାସ କରିବିନି ଯେ ଏ ପାଉଁଜିଟା ତୁମର ବୋଲି।
ଥାଉ, ତମେ ବିଶ୍ୱାସ ନ କର, କିନ୍ତୁ ସତ କହୁଛି, ଏ ପାଉଁଜିଟି ମୋହର। ଏଇ ବନ୍ଧୁ, କଣ ଭାବୁଛନ୍ତି ଆପଣ?
ସତରେ ରୂପସୀ, ଏ ରୂପା ପାଉଁଜିଟା ତୁମର?
ହଁ ପରା।
ମୁଁ ଆପଣଙ୍କୁ ଏ ରୂପା ପାଉଁଜିଟା ଦେଇଦେଉଛି, କିନ୍ତୁ ପ୍ରଥମେ ଆପଣଙ୍କ ପରିଚୟ ଦେବାକୁ ହେବ।
ମୋ ପରିଚୟ?
ହଁ।
ମୋ ପରିଚୟ ଦେଲେ କଣ ଆପଣ ମୋ ପାଉଁଜି ମୋତେ ଫେରେଇ ଦେବେ?
ହଁ, ମୁଁ ଆପଣଙ୍କୁ ଏ ପାଉଁଜିଟା ଫେରେଇ ଦେବି।
ଏଇ ବନ୍ଧୁ, ଆପଣଙ୍କୁ ମୋ ପରିଚୟ ଦରକାର ନା?
ହଁ ହଁ, ଆପଣ ମୋତେ ପରିଚୟ ଦିଅନ୍ତୁ, ତାପରେ ମୁଁ ଆପଣଙ୍କ ରୂପା ପାଉଁଜିଟା ଫେରେଇ ଦେବି।
ଠିକ ଅଛି, ମୁଁ ଆଉ ବେଶୀ କିଛି ନ କହି ଗୋଟିଏ ଶବ୍ଦରେ ମୋ ପରିଚୟ ଦେଇଦେଉଛି ଆପଣଙ୍କୁ।
ଠିକ ଅଛି।
ବନ୍ଧୁ, ମୋ ନାଁ ହେଉଛି ଜ୍ୟୋତ୍ସ୍ନା।
ତୁମ ନାଁ ଜ୍ୟୋତ୍ସ୍ନା?
ହଁ।
ସତରେ ଜ୍ୟୋତ୍ସ୍ନା, ତୁମ ନାଁଟା ବହୁତ ସୁନ୍ଦର ହେଇଛି।
ସତ କହୁଛନ୍ତି?
ହଁ ଜ୍ୟୋତ୍ସ୍ନା।
ହେଲେ ବନ୍ଧୁ, ଆପଣ ଶୁଣିଲେ ନା ମୋ ନାଁ ଜ୍ୟୋତ୍ସ୍ନା ବୋଲିକି? ଏ ବନ୍ଧୁ।
ହଁ ରୂପସୀ।
ଆପଣ କଣ ଆପଣଙ୍କ ପରିଚୟ ଦେବେନି?
କଣ ଆପଣ ମୋ ପରିଚୟ ଶୁଣିବାକୁ ଚାହୁଁଛନ୍ତି?
ହଁ।
ଠିକ ଅଛି, ତେବେ ଶୁଣନ୍ତୁ ମୋ ପରିଚୟ। ରୂପସୀ।
ହଁ ବନ୍ଧୁ।
ତେବେ ଶୁଣି ନିଅନ୍ତୁ ମୋର ପରିଚୟ।
କୁହନ୍ତୁ ବନ୍ଧୁ ଆପଣଙ୍କ ପରିଚୟ।
ଶୁଣ ପରିଚୟ ନାରୀ ବର, ଘର କାନନରେ ଘର ମୋର।
ସତରେ?
ଶୁଣ ପରିଚୟ ନାରୀ ବର, ଘର କାନନରେ ଘର ମୋର। ମାତା ମୋର ମନୋରମା, ପିତା ମୋର ସତ୍ୟବ୍ରତ। ମାତା ମୋର ମନୋରମା, ପିତା ମୋର ସତ୍ୟବ୍ରତ। ନାମ ମୋର ଗୋରୀ ଅଟେ ସୂର୍ଯ୍ୟକାନ୍ତ। ନାମ ମୋର ଗୋରୀ ଅଟେ
ବନ୍ଧୁ।
ରୂପସୀ, ଫୁଲ ବଣେ ଆସିଥିଲି, ଦେଖା ଗୋ ତତେ ପାଇଲି। ଅପରୂପା ନାରୀ କେବେ ଜୀବନେ ଦେଖି ନଥିଲି। ଫୁଲ ବଣେ ଆସିଥିଲି, ଦେଖା ଗୋ ତତେ ପାଇଲି। ଅପରୂପା ନାରୀ କେବେ ଜୀବନେ ଦେଖି ନଥିଲି। ଦେଲି ମୋର ପରିଚୟ, ଭୁଲିବନି ଠିକଣା ମୋର, ଭୁଲିବନି ପରିଚୟ। ଦେଲି ମୋର ଠିକଣା ମୋର। ଲେଖେ ଗୀତରେ ସୁଧାଂଶୁ ବିଚାରୀ, ଗୀତ ଲେଖାଇ ସୁଧାଂଶୁ ଏ ବିଚାରୀ, ଗୀତ ଲେଖାଇ ସୁଧାଂଶୁ ସେ ବିଚାରୀ। ରୂପସୀ,
ହଁ ବନ୍ଧୁ।
ସେଇ ସେଇ ସ୍ଥାନରେ ରହିଯାଅ।
ହଁ।
ରୂପସୀ, ଶୁଣିଲେ ତୁମର ପରିଚୟ?
ହଁ ବନ୍ଧୁ। ଏଇ ବନ୍ଧୁ, ଗୋଟିଏ କଥା କହିବି?
ଗୋଟିଏ କଥା କହିବେ?
ହଁ।
ତେବେ ଶୀଘ୍ର କୁହନ୍ତୁ।
ମୁଁ ଚାହୁଁଛି ସେ ପାଉଁଜିଟା ଆପଣଙ୍କ ପାଖରେ ହିଁ ଥାଉ।
ନା ନା, ଏ ରୂପ ପାଉଁଜିଟା ତୁମର ବୋଧେ, ତୁମେ ନେଇଯାଅ। ଏ ପାଉଁଜିଟା ମୋର ବା କ'ଣ କାମରେ ଆସିବ?
ଆରେ ଦେଖନ୍ତୁ, ମୁଁ ଇଚ୍ଛା ମନେ ପ୍ରକାଶ କରୁଅଛି, ଯଦି ଏ ପାଉଁଜି ଆପଣଙ୍କ ପାଖରେ ରହିବ ନା, ତାହେଲେ ସବୁବେଳେ ଆପଣ ଏଇ ଜ୍ୟୋତ୍ସ୍ନାକୁ ମନେ ପକାଉଥିବେ, ବୁଝିପାରିଲେ? ସେଥିପାଇଁ ମୁଁ ଭାବୁଅଛି ଏ ପାଉଁଜିକୁ ମୁଁ ନ ନେଇ ଆପଣଙ୍କୁ ଦେଇଦେବି।
ନା ରୂପସୀ, ଏ ରୂପା ପାଉଁଜିଟା ତୁମର, ତୁମେ ନେଇଯାଅ।
ଏଇ ବନ୍ଧୁ, ଆପଣ ହିଁ ରଖିଥାନ୍ତୁ।
କାହିଁକି? ମୋର ଏ କ'ଣ କାମରେ ଆସିବ?
ହେଲେ ବନ୍ଧୁ, ଗୋଟିଏ କଥା କହିବି? ଆପଣ ଏଇ ପାଉଁଜି ନେଇଯାଅ ନେଇଯାଅ କହି ମୋ ହାତରେ ଥୋଇ ଦେଉଛନ୍ତି। ଆପଣ କ'ଣ ଜାଣିନାହାନ୍ତି ଏ ପାଉଁଜିଟିକୁ ହାତରେ ନ ଥୋଇ ପାଦରେ ପିନ୍ଧାଯାଏ ବୋଲି?
ନା ନା, ମୁଁ କିଛି ଜାଣିନି। ତୁମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଆରେ ଏ ଅପା, ଏଇ ତୁମେ ତାହେଲେ ତାଙ୍କଠୁ ତୁମ ପାଉଁଜି ପିନ୍ଧି ଆସ ହେଲା।
ବଉଳ। ହଁ।
ଆମେ ନା ସେଇ ବୃକ୍ଷ ମୂଳେ ତୁମର ଅପେକ୍ଷା କରୁଛୁ ହେଲା।
ହଁ ହେଲେ ସଙ୍ଗାତେ।
ଏଇ ଭଉଣୀମାନେ, ଚାଲ ଚାଲ, ଆମେ ସେଇ ବୃକ୍ଷ ତଳେ ଆମ ଅପାଙ୍କର ଅପେକ୍ଷା କରିବା।
ଠିକ ଅଛି ବଉଳ। ବୁଝୁନାହାନ୍ତି ଆପଣ?
ଶୁଣ, ଯାହା କହିବାର ଅଛି ଶୀଘ୍ର କହ, ଏଠାରୁ ମୁଁ ଚାଲିଯିବି। ଜ୍ୟୋତ୍ସ୍ନା, ତୁମେ କ'ଣ କହିବାକୁ ଚାହଁ?
ରୁଣୁ ଝୁଣୁ ବାଜେ ଆଜି ମୋ ପାଦର ନୁପୁର। ଏଇ ଶୁଣୁଛନ୍ତି ନା? ରୁଣୁ ଝୁଣୁ ବାଜେ ଆଜି ମୋ ପାଦର ନୁପୁର, ନଚାଇ ଦେ ସାତ ସୁରେ ପ୍ରେମରେ ତୋର। ରୂପେ ତୋର ମୋହି ଗଲି ହେ ରସିକ ନାଗର, ମୋର
ନା ନା, ମୁଁ କିଛି ବୁଝିପାରୁନି।
ଦେଖିଦେଲି ଗौर ସେ, ଛୁଇଁ ଦେବି ପ୍ୟାର ସେ, ଯାଦୁ ତୋର ରୂପରେ ହଜିଲି ତୋ ପ୍ରେମରେ। ଆସିଲା ରେ ଶ୍ରାବଣ, ଛୁଇଁଲା ରେ ଫଗୁଣ, ମାରି ଦେଲୁ ମନ୍ତର, ହେଲା ରେ ପ୍ରେମ ଜର। ଆଶାରେ ମୁଁ ଖୋଲିଅଛି ମନ ମନ୍ଦିର, ହେଇଯା ମୋ ସପନର ରାଜକୁମାର। ଆଶାରେ ମୁଁ ଖୋଲିଅଛି ମନ ମନ୍ଦିର, ହେଇଯା ମୋ ସପନର ରାଜକୁମାର। ତୁ ମନ ଧୀର ମୋ ହେ ରସିକ ନାଗର, ମୋ ରସିକ ନାଗର, ରୁଣୁ ଝୁଣୁ ବାଜେ ଆଜି ମୋ ପାଦର ନୂପୁର।
ନା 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 ନା,
ରୁଣୁ ଝୁଣୁ ବାଜେ ଆଜି ମୋ ପାଦର ନୂପୁର।
ତୁମ କଥାରେ ମାନେ କି? ଜ୍ୟୋତ୍ସ୍ନା, ମୁଁ ଦେଖୁଛି ତୁମେ ଜଣେ ପ୍ରେମ ପାଗଳୀ ହେଇଯାଇଛ।
ଆରେ ହଁ, ଠିକ ବୁଝିପାରୁଛ, ଏଇ ଜ୍ୟୋତ୍ସ୍ନା ସୂର୍ଯ୍ୟ ପାଇଁ ପାଗଳି ହେଇଯାଇଛି।
ଏ ଜ୍ୟୋତ୍ସ୍ନା, ତୁମେ ବୁଝିବାକୁ ଚେଷ୍ଟା କର। ଏ ତୁମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଆରେ କହିଲି ପରା ମୁଁ ତମକୁ ଭଲ ପାଏ ବୋଲି।
କଣ କହିଲ?
ହଁ।
ତୁମେ ମତେ ଭଲ ପାଅ, କିନ୍ତୁ ମୁଁ ତୁମକୁ ଭଲ ପାଏନି, ସେଇଟା ମନେ ରଖ।
ଏଇ, ଏମିତି ରାଗି ଯାଉଛ କାହିଁକି କହିଲ?
ଦେଖୁଛି, ମୁଁ ଦେଖୁଛି ସତକୁ ସତ ତୁମେ ପ୍ରେମରେ ପାଗଳ ହେଇଯାଇଛ।
ଦେଖୁଛ, ବୁଝୁଛ, ପୁଣି କାହିଁକି ସେମିତି କହୁଛ? ଆସ ନା, ମୋ ହୃଦୟର ରାଜା, ମୋ ପାଖକୁ ଚାଲି ଆସ।
କଥାଟି ଶୁଣିବ?
ହଁ।
ନା ଖରାବାଲି ପ୍ରେମ ପାଗଲି କେତେ ହେଉଛୁ ମତେ ସୁଧାରି, ନାଇଁ ଫସା ମତେ ତରି ରସେ ହଗନବ ଛଇଲି। କଥା ବୁଝିପାରୁଛ?
ଘାଟି ଯେତେ ମନା କଲେ ମୁଇଁ ଲାଜ ସରମ ବୋଲି ତତେ ଅଛେ କି ଟିକିଏ ନାହିଁ। ଯେତେ ହେଉ ସାନି ଘାଟି, ଯେତେ ମନା କଲେ ମୁଇଁ ଲାଜ ସରମ ବୋଲି ତତେ ଅଛେ କି ଟିକିଏ ନାହିଁ। ମାନି ଯା ମୋର କଥା ଗୋ, ଚାଲି ଯାଅ ଭାଷା ଭାଷା ଭାଷା, ନାଇଁ ରଖ ଆଶା ଲୋ, ମାନି ଯାଅ ଭାଷା ଭାଷା ଭାଷା। ସୁଧାଂଶୁ ଲେଖେ ବିଚାରି ଗୋରି, ସୁଧାଂଶୁ ଲେଖେ ବିଚାରି, ନାଇଁ ହୋ ଚାହାଲି ଯା ଚାଲି ହଏ ଗୋ ଫେସନ ବାଲି। ନାଇଁ ହୋ ଚାହାଲି ଯା ଚାଲି ହଏ ଗୋ ଫେସନ ବାଲି। ନାଇଁ ହୋ ଚାହାଲି ଯା ଚାଲି ହଏ ଗୋ ଫେସନ ବାଲି।
ଏଇ ସୂର୍ଯ୍ୟ, ମୁଁ ଦେଖୁଛି ସମୟ ନ ହେଉଣୁ ତୁମେ ଅସ୍ତ ହେଇଯାଉଛ।
ଆରେ ଜ୍ୟୋତ୍ସ୍ନା, ମୋ କଥା ମାନ, ତମେ ଏଠୁ ଚାଲିଯାଅ, ମୁଁ ତୁମକୁ ଭଲ ପାଏନି।
ଆରେ ଚାଲିଯିବି ସତ କଥା, କିନ୍ତୁ ଯିବି ତ ତମ ସହିତ ହିଁ। ଏଠି କିଏ ଅଛି? କାହା ସହିତ ମୁଁ ଯିବି କହିଲ? ଏଇ ଧନ।
ଆଉ ଗୋଟେ କଥା ଶୁଣ।
ହଁ।
ଆସ, ତୁମ ରୂପା ପାଉଁଜିଟା ନେଇଯାଅ। ଆରେ ନେଇଯାଅ ରୂପା ପାଉଁଜି।
ତାର ଅର୍ଥ କଣ?
ଆଉ ଏଠାରୁ ମତେ ଯିବାକୁ ଦିଅ।
ଏ କହିଲି ପରା ମୁଁ ତମକୁ ଭଲ ପାଏ ବୋଲେ, ତମେ କାହିଁକି ବୁଝୁନ କହିଲ?
ଆରେ ମୁଁ ତୁମକୁ ଭଲ ପାଏନି। ଧର, ନେଇଯାଅ ତୁମ ରୂପା ପାଉଁଜି, ଏଠାରୁ ମତେ ଯିବାକୁ ଦିଅ।
ହେଲେ ମୁଁ ଏ ଆରେ ବାବା, କହିଲି ପରା ସତରେ ମୁଁ ତମକୁ ବହୁତ ଭଲ ପାଏ। କାହିଁକି ଜାଣିଛ? ଆଉ ଜଣେ କେହି ହେଇଥାନ୍ତା ତାହେଲେ ସେ ରୂପାର ପାଉଁଜିରେ ଆପଣ ଗୃହକୁ ଫେରି ଯାଇଥାନ୍ତା, କିନ୍ତୁ ତମେ ଏତେ ଭଲ, ସେ ପାଉଁଜିଟି ମୋତେ ଫେରାଇ ଦେଉଅଛ, ମୋ ପାଖକୁ ନେଇ ଆସିଅଛ, ସେଥିପାଇଁ ନା ମୁଁ ତମକୁ ବହୁତ ଭଲ ପାଏ।
ସତରେ ଜ୍ୟୋତ୍ସ୍ନା?
ହଁ।
କଥାଟେ କହିବି?
କହୁନ।
ଏ ପାଉଁଜି ଦେଖିଲା ବେଲରୁ ମୁଁ ବି ମନେ ମନେ କିଛି କିଛି ଭାବୁଛି।
କଣ କି?
କଣ ଭାବୁଛି ଜାଣିଛ? ଏ ପାଉଁଜି ଦେଖିଲା ବେଲରୁ
କଣ କହିଲ? ହୁଁ।
ମୁଁ ବି ମନେ ମନେ ତୁମକୁ ଭଲ ପାଉଛି।
ସତ କହୁଛ?
ହଁ ଜ୍ୟୋତ୍ସ୍ନା।
ଏ ସୂର୍ଯ୍ୟ, ମୁଁ ସ୍ୱପ୍ନ ତ ଦେଖୁନି?
ନା ନା, ସେଟା ସ୍ୱପ୍ନ ନୁହେଁ।
ସତରେ?
ସତରେ ଜ୍ୟୋତ୍ସ୍ନା।
ତମେ ମତେ ଭଲ ପାଉଛ?
ହଁ।
ସତ କହୁଛ ନା?
ମୁଁ ସତ କହୁଛି ଜ୍ୟୋତ୍ସ୍ନା।
ଏ ବନ୍ଧୁ, ଏ ଧନ।
ଏଥର ନିଅ ତୁମ ରୂପା ପାଉଁଜିଟା।
ଆରେ ବୋକା, ପାଉଁଜି କଣ ହାତରେ ଥୁଆଯାଏ? ପାଉଁଜିକୁ ତ ପାଦରେ ପିନ୍ଧାଯାଏ। କଣ ମତେ ପିନ୍ଧାଇ ଦେବନି?
ଠିକ ଅଛି, ତାହେଲେ ଆସ, ମୁଁ ତୁମ ପାଦରେ ସେ ପାଉଁଜିଟା ପିନ୍ଧେଇ ଦିଏ।
ଠିକ ଅଛି ଧନ।